ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହେବ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। ସମସ୍ତ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ବନ୍ଦୋବସ୍ତ। ସକାଳ 9ଟାରୁ ଦେଖିବେ ସମ୍ବାଦ କନକ ନ୍ୟୁଜ୍ର ମିଳିତ ପ୍ରସାରଣ। ପଞ୍ଚାୟତ ଫଳାଫଳ ପୂର୍ବରୁ ଦିଲ୍ଲୀରେ ଜମିଲା ବିଜେପି ରାଜନୀତି। ଧର୍ମେନ୍ଦ୍ର କହିଲେ, 307 ଆସନରେ ଆମେ ବିଜୟୀ, ସାରା ଦେଶରେ ବିଜେପି ପାଳିବ ବିଜୟ ଉତ୍ସବ। ବିଜେପିକୁ କାଉଣ୍ଟର କଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ମନ୍ତ୍ରୀ କହିଲେ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା, ନବୀନ ନମ୍ବର 1। ଗଞ୍ଜାମ ରୁଟ୍ରେ ଆଜିଠୁ ବନ୍ଦ ରହିବ ବସ୍ ଚଳାଚଳ। ଦୁର୍ବୃତ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବସ୍ ମାଲିକ ସଂଘର ନିଷ୍ପତ୍ତି। ନିର୍ଦ୍ଧାରିତ ସମୟର ପ୍ରାୟ ଅଢ଼େଇ ଘଣ୍ଟା ପରେ ଲିଙ୍ଗରାଜଙ୍କ ନିକଟରେ ଉଠିଲା ମହାଦୀପ। ନୀତି ବିଳମ୍ବିତ ହୋଇ ରାତି 12ଟା 34ରେ ଉଠିଲା ମହାଦୀପ। ସେପଟେ 112 ଫୁଟର ଶିବ ମୂର୍ତ୍ତିକୁ ଉଦ୍ଘାଟନ କଲେ ମୋଦି।